Hello everyone, welcome to Adda 247 OPSC session. This is SK Raut. ଆଜି ଆମେ ଗୋଟେ ଡିସ୍କସନ୍ କରିବା କି OPSC 2025 ଯେଉଁଟା ଏଇ ମାସ କିମ୍ବା ଆରମ୍ଭ ଜାନୁଆରୀରେ ତାର ଆଡ଼ଭର୍ଟାଇଜମେଣ୍ଟ ହେବାର ପସିବିଲିଟି ଅଛି ବା ଆଡ଼ଭର୍ଟାଇଜମେଣ୍ଟ ହେବ, ତ ତା ପାଇଁ ଆମେ କେମିତି ପ୍ରିପାରେସନ୍ କରିବା। ଠିକ୍ ଅଛି, ଆରମ୍ଭ କରିବା ଆମେ ଏ ସେସନ୍ଟା ଏବଂ ଏଥିରେ ବୁଝିବା କି OPSC 2025 ପାଇଁ ଆମେ କେମିତି ତା ବିଷୟରେ ପ୍ରିପେୟାର ହେବା, କ'ଣ ଷ୍ଟ୍ରାଟେଜି ରହିବ, କ'ଣ ଆପ୍ରୋଚ୍ ରହିବ। ବିଶେଷତଃ ପିଲାମାନେ ମନେ ରଖିବା ଦରକାର କି ସିଭିଲ୍ ସର୍ଭିସ୍ କ୍ୱାଲିଫାଏ କରିବା ପାଇଁ ଖାଲି ପାଠ ପଢ଼ା ବା ଏକ୍ସଟେନ୍ସିଭ୍ ରିଡ଼ିଂ ନୁହଁ, ତା ପାଇଁ ଗୋଟେ ବେଷ୍ଟ ଷ୍ଟ୍ରାଟେଜି ଦରକାର, ଗୋଟେ ରଣନୀତି ଦରକାର, ଯେଉଁଟା ଆମେ ସମସ୍ତେ ଆକ୍ୱେଣ୍ଟେଡ଼ ହେବା କଥା। ଖାଲି ଭିଗରସଲି ପଢ଼ିଲେ ବା ଟୋଟାଲ୍ ଏଣ୍ଟାୟାର ସିଲାବସ୍ କଭର୍ କରିବାର ଲକ୍ଷ୍ୟ ରଖିଲେ ସେଇଟା ଫେଲିଓର ହେବା ଆମେ। ତେଣୁ ଆମ ପାଇଁ ଗୋଟେ କମ୍ପ୍ଲିଟ୍ ରଣନୀତି, ଗୋଟେ ଷ୍ଟ୍ରାଟେଜି ଦରକାର, ଯେଉଁଟା ମୁଁ ତୁମ ସହିତ ସେୟାର କରିବି। ହୋପ୍ କରୁଛି ଏଇଟା ତୁମମାନଙ୍କୁ ୟୁଜଫୁଲ୍ ହେବ। ଆରମ୍ଭ କରିବା ତାହେଲେ ସେସନ୍ ଆମେ, OPSC 2025 କିପରି ଆରମ୍ଭ କରିବେ ପ୍ରିପାରେସନ୍। ଠିକ୍ ଅଛି, ତ ପିଲାମାନେ, ତା ପୂର୍ବରୁ ଆମେ ଦେଖିଦେବା ଗୋଟେ inspiring quote by the famous, most favorite and one and only APJ Abdul Kalamଙ୍କର। All birds, look at the quote very carefully. All birds find shelter during a rain, but eagle avoids rain by flying above the clouds. Problems are common, but attitude makes the difference. ବଢ଼ିଆ ଡେଫିନେସନ୍ ନାଇଁ କି? ତ ଆମେ ଭାବିବା କି ମୋର ଅସୁବିଧା ଅଛି, ମୁଁ ପଢ଼ିପାରୁନି, ମୋର ଅମକ ହେଉନି, ମୋ ସମକ ହେଉନି, ମୋତେ ପଇସା ଆସୁନି, ମୁଁ ମ୍ୟାଟେରିଆଲ୍ କିଣିପାରୁନି। ପ୍ରୋବ୍ଲେମ୍ ସମସ୍ତଙ୍କ ଜୀବନରେ ଅଛି। ସବୁ ମଣିଷର କିଛି ନା କିଛି ଅସୁବିଧା ଥାଏ। ସବୁ ମଣିଷ, starting from the richest to the poorest, everyone, every human being is beset with certain problems. You cannot deny problems in life. କିନ୍ତୁ ମେଜର କଥା ହେଲା କି ଆମେ ପ୍ରୋବ୍ଲେମକୁ କେମିତି ଜଜ୍ କରୁଛେ ଏବଂ କେମିତି ଡିଲ୍ କରୁଛେ। So like eagle, fly above the cloud and you will be the winner. ଠିକ୍ ଅଛି, ସୋ ଷ୍ଟାର୍ଟ କରିବା ଆମେ। ତ ଆମର କଥା ଯେଉଁଟା ମୁଁ ତୁମକୁ ସିମ୍ପଲି ଲଜିକାଲି ଦେଖେଇବି। ଦେଖ ପିଲାମାନେ, ଫ୍ୟାକ୍ଟସ୍ ଗୋଟେ ମନେ ରଖିଥା ତା ପୂର୍ବରୁ କି Vice President of India can be removed by a resolution moved and passed by the Rajya Sabha in effective majority and agreed by the Lok Sabha under Article 67B. ଏ ଯେଉଁ ଆର୍ଟିକଲ ଗୁଡ଼ା ଟିକେ ମନେ ରଖିଥା, 67B ରେ ଯେଉଁ ଆର୍ଟିକଲଟା ଦେଇଛି ତୁମର, ଆର୍ଟିକଲ 67B, ସେଇଟା ହେଉଛି ଭାଇସ୍ ପ୍ରେସିଡେଣ୍ଟଙ୍କ removal. Vice President is a constitutional office ଏବଂ ତାଙ୍କର ରିମୁଭାଲଟା ଏବେ ଯେଉଁ କଂଗ୍ରେସ ଗୋଟେ ସେସନ୍ ଆଣିବାକୁ, ଗୋଟେ ମୋସନ୍ ଆଣିବା ପାଇଁ, ରିଜଲ୍ୟୁସନ୍ ଆଣିବା, ରିଜଲ୍ୟୁସନ୍ ମାନେ ଏଠି ପ୍ରସ୍ତାବ ଆଣିବାକୁ ଚାହୁଁଥିଲା, ସେଥିପାଇଁ ଏଇଟା କରେଣ୍ଟ ଆଫେୟାର୍ସ ଥିଲା। ତ ମୋର ସବୁ ୟୁଟ୍ୟୁବ୍ କ୍ଲାସ୍ରେ 5 PMରେ ଯେଉଁ ଆରମ୍ଭ ହେଉଛି, ସେଥିରେ ସବୁଥିରେ ମୁଁ ଫ୍ୟାକ୍ଟସ୍ ଆଉ କିଛି ଇନ୍ସପାୟାରିଂ ଜିନିଷ କହୁଛି। So please join my YouTube class at 5 PM every day. ଠିକ୍ ଅଛି, ଆରମ୍ଭ କରିବା ଆମେ। ତ OCS 2020 ପିଲାମାନେ, ଧରାଯାଉ ଆମର, ଧରି ନିଆଯାଉ ଆମର ଜାନୁଆରୀରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ଜାନୁଆରୀ 2025ରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା। ତ ଏ ପ୍ରୋସେସଟା କ୍ଲିଅର ହେଲା ବେଳକୁ, ମାନେ କମ୍ପ୍ଲିଟ୍ ମେନ୍ସ ଷ୍ଟାର୍ଟ ହେଲା ବେଳକୁ ତୁମର you can ସେ କି ଜାନୁଆରୀ ବା ମାର୍ଚ୍ଚ ନେଇଯାଅ, ମାର୍ଚ୍ଚ 2026 ମାର୍ଚ୍ଚ। ତାମାନେ ତୁମ ପାଖରେ ପାଖାପାଖି ଜାନୁଆରୀରୁ ଜାନୁଆରୀ 12, ଫେବୃଆରୀ, ମାର୍ଚ୍ଚ, ତ ଧରି ଚାଲ କି ତୁମ ପାଖରେ 14 ମନ୍ଥସ୍ ବା 15 ମନ୍ଥସ୍ ରହୁଛି। ମାର୍ଚ୍ଚ ଏପ୍ରିଲ ହେଇଯାଏ, ସେମିତି କିଛି କହିହେବନି। ଧରାଯାଉ ଆମ ପାଖରେ 15 ମନ୍ଥସ୍ ଟୋଟାଲ୍ ଅଛି ଆଡ଼ଭର୍ଟାଇଜମେଣ୍ଟ, ମାନେ ମେନ୍ସ ପାଇଁ। ପ୍ରିଲିମ୍ ପାଇଁ ଆମକୁ 6-7 ମାସ ମିଳିବ, ତାପରେ ମେନ୍ସ। ତେଣୁ ଆମର ପ୍ରିପାରେସନ୍ଟା ମେନ୍ସ ଡାଇରେକ୍ସନରେ ଆରମ୍ଭ ହେବା ଦରକାର। You have to start preparing for mains start. ଠିକ୍ ଅଛି, ତ ଯେଉଁ 15 ମନ୍ଥସକୁ ଆମେ ତାକୁ ଯଦି ଡିଭାଇଡ଼ କରିବା, 15 ମନ୍ଥସକୁ ମୁଁ ଭାବୁଛି ଲଜିକାଲି ଯଦି ଦେବା, ତିନିଟା ପାର୍ଟରେ ଦେବା। ଫାଷ୍ଟ ତ ଯେତେବେଳେ ତୁମେ ପ୍ରିପାରେସନ୍ ଆରମ୍ଭ କରିବ, ଷ୍ଟିକ୍ your optional. ଅପସନାଲଟା ଆଗ ଆରମ୍ଭ କରିବ। ଅପସନାଲକୁ ଫାଷ୍ଟ 2 ମନ୍ଥସ୍ ଖଣ୍ଡେ ଦିଅ। ସାଇଡ଼୍ ବାଇ ସାଇଡ଼୍ ରେଗୁଲାର କାର୍ଯ୍ୟ ଗୁଡ଼ା ତ ରହିବ, କରେଣ୍ଟ ଆଫେୟାର୍ସ ରେଗୁଲାର ୱାଚ୍ କରୁଥିବ, କିଛି କିଛି କୋଶ୍ଚିନ୍ MCQ କରୁଥିବ, ସେଇଟା ଛାଡ଼ିଦିଅ। ବଟ୍ ଫାଷ୍ଟ ତୁମେ ଅପସନାଲରୁ ଯାଅ, କାରଣ optional is very helpful in getting you successful or getting you qualified in the mains examination.
ସୋ ବେଷ୍ଟ ହେଲା ଚୁଜ୍ ଏ ବେଷ୍ଟ ଅପସନାଲ୍। କେମିତି କ'ଣ ଚଏସ୍ କରିବ, ମୁଁ ଆଉ ଗୋଟେ ଭିଡ଼ିଓରେ ତୁମକୁ ଦେଖେଇବି କି ଅପସନାଲ୍ କେମିତି ଚଏସ୍ କରିବ। ତ ଫିର୍ ବି ଯେହେତୁ ଏଠି ମୁଁ କଥା ହେଉଛି ଷ୍ଟ୍ରାଟେଜି ଉପରେ, ତ ଅପସନାଲ୍ ପିଲାମାନେ ତୁମ ଆଙ୍ଗେଲରେ ତୁମେ ଚଏସ୍ କର ଯେଉଁଟା ତୁମେ କମ୍ଫର୍ଟେବୁଲ୍ ଅଛ। ବେସିକାଲି ଯେଉଁଗୁଡ଼ା ପପୁଲାର ମାର୍କ ଫେଚିଂ ଯେଉଁଗୁଡ଼ା ରହୁଛି, PSIR ହେଲା, ପଲିଟିକାଲ ସାଇନ୍ସ ଇଣ୍ଟରନ୍ୟାସନାଲ ରିଲେସନ୍ କହିପାର, PSIR ହେଲା କି ତୁମର ଜୋଗ୍ରାଫି କହିପାର, ଜୋଗ୍ରାଫି, ସୋସିଓଲୋଜି କହିପାର, ଠିକ୍ ଅଛି। ଏଗୁଡ଼ା ସବୁ ମାର୍କ ଫେଚିଂ ଅଛନ୍ତି ବୋଲି ଜଣାପଡ଼ୁଛି। ତ ସେଇଟା ତୁମ ଉପରେ ଡିପେଣ୍ଡ କରୁଛି, but choose a optional which will help. ଦୁଇଟା ଜିନିଷ ରଖିବ, ଗୋଟେ ହେଲା ତୁମେ ସେଥିରେ କମ୍ଫର୍ଟେବୁଲ୍ ଥିବ, ଦୁଇରେ ହେଲା ଯେଉଁ ଅପସନାଲ୍ଟା GS ପାଇଁ ତୁମକୁ ସାହାଯ୍ୟ କରୁଥିବ। For example, political science international ରିଲେସନ୍ର କିଛି ପୋର୍ସନ୍ GS 2ରେ ହେଲ୍ପ କରିବ, ପଲିଟି ଗଭର୍ଣ୍ଣାନ୍ସରେ ହେଲ୍ପ କରିବ, understanding polity, understanding political system, ଏସବୁ ଜିନିଷ ଯେମିତି ହେଲେ ବହୁତ ସାରା ଡାଇରେକ୍ଟଲି ଇନଡାଇରେକ୍ଟଲି ହେଲ୍ପ କରିବ। ତେଣୁ ବହୁତ ଲାର୍ଜଲି ଇନଫ୍ଲୁଏନ୍ସ କରେ PSIRଟା GS paper 2 ଯେଉଁ ମେନ୍ସରେ ଅଛି ଦେଖିବ, ଠିକ୍ ଅଛି। ସେଇଟା ଗୋଟେ ମେଜର ଜିନିଷ। ସୋ ଅପସନାଲ୍ ଆଗ ଦେଖିଲ, 2 ମାସ ଖଣ୍ଡେ ତାର ଅପସନାଲ୍ ଉପରେ ଟିକେ ପଢ଼ାପଢ଼ି କଲ ଏବଂ ତାର ଓଭରଅଲ୍ ଗୋଟେ ଭ୍ୟୁ ନେଲ। ସବୁ ଚାପ୍ଟର ନ ସାରିଲେ ବି କିଛି ମେନ୍ ଚାପ୍ଟର ଗୁଡ଼ାକ ଟିକେ ଦେଖ ଏବଂ ତା ପାଇଁ କ'ଣ ଆକ୍ସେସ୍ କରିବା କଥା କରିକି ବହିପତ୍ର ଇଏ କରିକି, ଆମର ଷ୍ଟ୍ରାଟେଜି ଅଛି ଅପସନାଲ୍ ପାଇଁ, ଯେକୌଣସି ଅପସନାଲ୍ ପାଇଁ କ'ଣ କ'ଣ ବହି ଦରକାର ତାର ଗୋଟେ ସେପାରେଟ୍ ଭିଡ଼ିଓ ସବୁ ଅଛି, ସେଥିରେ ତୁମେ ଦେଖିପାରିବ। ତାପରେ ଆସ ପ୍ରିଲିମ୍କୁ। ତାମାନେ ଏଇଟା ତୁମେ ଧର ଜାନୁଆରୀରୁ ପ୍ରିପାରେସନ୍ କଲ, ଜାନୁଆରୀ ଫେବୃଆରୀ 2 ମାସ ରହିଲା ତୁମର ଅପସନାଲ୍। ତାପରେ ପ୍ରିଲିମ୍ସକୁ ଆସ। ପ୍ରିଲିମ୍ସର ଯେଉଁ ରହିଛି GS 2, GS 1 ଆଉ GS 2 ପାଇଁ ପ୍ରିପାରେସନ୍। ଆଗ GS 1 ପାଇଁ ପ୍ରିପାରେସନ୍ ଆରମ୍ଭ କର, ସେଇଟା ମିନିମମ୍ 2ରୁ 3 ମାସ ଦିଅ GS paper 1 ପାଇଁ, ଠିକ୍ ଅଛି। GS paper 1 ପାଇଁ 3 ମନ୍ଥସ୍ ଦିଅ, କଣ୍ଟିନ୍ୟୁଅସ୍ 3 ମନ୍ଥସ୍ ଦିଅ। ଏବଂ GS paper 1ରେ ତୁମର ସବୁ ରହୁଛି, ତାର ସିଲାବସ୍ ଗୁଡ଼ା ଆମର ସବୁ ଅଛି। ସିଲାବସ୍ ତୁମେ ଡାଉନଲୋଡ଼ କରିପାରିବ OPSC ସାଇଟ୍ରୁ, ନହେଲେ ଡିଫରେଣ୍ଟ ସାଇଟ୍ରୁ। ଆଡ୍ଡା 247 OPSCରେ ବି ସିଲାବସ୍ ଅଛି। ତ GS 2ରେ ପିଲାମାନେ, GS 1 ପେପରରେ ସବୁ ରହୁଛି, history, modern history, Odisha history, Odisha heritage ଆଉ polity, governance, public policy, rights issues, economic, current affair, everything that is a part of GS. General studies କହିଲେ ତୁମେ ଭଲ ଭାବରେ ଜାଣିପାରୁଥିବ, ଯେଉଁଟା ଆମେ ଜେନେରାଲ ନଲେଜ କହୁଛେ, ତ ସବୁ କଭର କରିବ। ସେଥିପାଇଁ ତୁମେ ମେନ୍ ହେଉଛି ଆମର କ'ଣ ଅଥେଣ୍ଟିକ୍ ଇନଫର୍ମେସନ୍ ଦରକାର, ଅଥେଣ୍ଟିକ୍ ସୋର୍ସ ଦରକାର। ଆକ୍ଚୁଆଲି ମେଜର ଜିନିଷ ହେଲା ଆମେ ପ୍ରିଲିମ୍ ପାଇଁ ପଢ଼ିବା ଯେ କ'ଣ ପଢ଼ିବା, ସେଠି ପ୍ରଶ୍ନ ଆସିବ କ'ଣ ପଢ଼ିବା ପ୍ରିଲିମ୍ ପାଇଁ। ପ୍ରିଲିମ୍ ପାଇଁ ଆମେ ଧର ଦେଖିବା GS paper 2 3 months ଦେବା, ଏଥିରେ କ'ଣ ପଢ଼ିବା ପିଲାମାନେ? ଏଇଟା ସବୁ ଯେଉଁ ଚାପ୍ଟର ଦେଖୁଛ କଭରେଜ କରିଲେ ଆମକୁ ଯେଉଁଟା ଅଛି ଆମର ଚାପ୍ଟର ଯେଉଁ କଭରେଜ କଲେ ସବୁ ଯଦି ଆମେ ବହି ପଢ଼ିବା ତାହେଲେ ବା ବୁକ୍ସ କିଣିକି ପଢ଼ିବା ତାହେଲେ ଟାଇମ୍ ନେଇଯିବ। ତେଣୁ ଆମକୁ କେମିତି ସର୍ଟକଟ୍ ଆପ୍ରୋଚରେ ସବୁ ଜିନିଷକୁ କଭର କରିବାକୁ ପଡ଼ିବ, ସେଥିପାଇଁ ବିଭିନ୍ନ ପ୍ରକାର ଗାଇଡ଼ାନ୍ସ, ଏକ୍ସପର୍ଟ ଗାଇଡ଼ାନ୍ସ ଦରକାର, ଯେଉଁଟାକି ତୁମେ କ'ଣ ମାନେ ଯେଉଁମାନେ ସିଭିଲ୍ ସର୍ଭିସରେ ମେନ୍ସ କ୍ୱାଲିଫାଏ କରିଥିବେ କି ଯେଉଁମାନେ ଇଣ୍ଟରଭ୍ୟୁ ଦେଇଥିବେ ଆଉ ଯେଉଁମାନେ କି ପାସ୍ କରିକି ଅଫିସର ହେଇଥିବେ, ସେଇମାନଙ୍କ ଦ୍ୱାରା ଗୋଟେ ସର୍ଟକଟ୍ ମେଥଡ଼ ବା ଗୋଟେ ପ୍ରପର୍ ଷ୍ଟ୍ରାଟେଜିରେ ନୋଟ୍ ପ୍ରିପାରେସନ୍ ପାଇଁ ଗାଇଡ଼ାନ୍ସ ଦରକାର। ତେଣୁ ଫର୍ ଏକ୍ଜାମ୍ପଲ୍ ଆଡ୍ଡା 247 OPSC foundation ବ୍ୟାଚ୍ରେ ତୁମେ ସେ ଟାଇପ୍ର ଏକ୍ସପର୍ଟ ପାଇବ, ସେଇ ପ୍ରକାର ଗାଇଡ଼ାନ୍ସ ପାଇବ। କାରଣ ତୁମେ ପଲିଟି ଧରାଯାଉ ଗୋଟେ ପଲିଟି ଲକ୍ଷ୍ମୀକାନ୍ତ ହେଲା କି BL Fadia ହେଲା, ବହୁତ ସାରା ବହି ଅଛି। ମୁଁ ତୁମକୁ ବହି ରେକମେଣ୍ଡ ଏଠି କରୁନି, କାହିଁକିନା ଏଇଟା ଗୋଟେ ସେପାରେଟ୍ ଭିଡ଼ିଓରେ ବହିପତ୍ର ଆସିବ। ବଟ୍ ପିଲାମାନେ, ବହିଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, କାରଣ ବହିର ତୁମେ ଯଦି ଟୋଟାଲ୍ ବହି ଆଣି ପଢ଼ିବ ତାହେଲେ GS paper ପାଇଁ ତୁମକୁ ବର୍ଷେ ଲାଗିଯିବ, ବର୍ଷେ 2 ବର୍ଷ ଲାଗିଯାଇପାରେ, ମ୍ୟାକ୍ସିମମ୍ ଟାଇମ୍ ଲାଗିବ। ଇକୋନୋମିକ୍ସ ଆଣିଲ ସିଂର କି ଜୋଗ୍ରାଫି ମାଜିଦ ହୁସେନ ହେଲା କି ବହୁତ ସିଦ୍ଧାର୍ଥ ଅଛି, କେ ସିଦ୍ଧାର୍ଥ ଅଛନ୍ତି, ବହୁତ ସାରା ବଢ଼ିଆ ଖୁଲାର ଅଛି, ଖୁଲାର ବହି, ତ ବହୁତ ସାରା ବହି ଅଛି। କିନ୍ତୁ ତୁମେ ସେସବୁ ବହି ପଢ଼ିକି ଏତେ ଷ୍ଟ୍ରାଟେଜି ଯଦି 25କୁ ନେବ ତାହେଲେ ପସିବୁଲ୍ ନୁହଁ। ସେଥିପାଇଁ ଫାଉଣ୍ଡେସନ୍ ବ୍ୟାଚ୍ରେ ଆମର ଗାଇଡ଼ାନ୍ସ ଅଛି, GS paper କେମିତି କମ୍ପ୍ଲିଟ୍ ହେବ ଏବଂ ସେଇ ନୋଟ୍ସଟାକୁ ପଢ଼ିବ। ଗୋଟେ ହେଲା single note multiple previous, single note, ଏଇଟା ଗୋଟେ ସବୁବେଳେ ମନେ ରଖିଥିବ, ସିଙ୍ଗିଲ୍ ନୋଟ୍ ଆଉ ମଲ୍ଟିପୁଲ୍ ରିଭିଜନ୍। ଏଇଟା ଗୋଟେ ସ୍ଲୋଗାନ, ଏଇଟା OPSCର ବା ସିଭିଲ୍ ସର୍ଭିସର ଗୋଟେ ବଡ଼ ସ୍ଲୋଗାନ ଏଇଟା ପିଲାମାନେ, କି ତୁମେ ନୋଟ୍ସ ଧର ପଲିଟି ହେଲା, ପଲିଟିର ଯେକୌଣସି ସୋର୍ସରୁ ଶୁଣିଲ ବା ଫାଉଣ୍ଡେସନରେ ଜଏନ୍ କଲ OPSC ଆଡ୍ଡାର, ତ ସେଠି ଯାହା ନୋଟ୍ସ ଦରକାର ହେଲା ସେଇଟାକୁ ଲେଖିଲ ଏବଂ ସେଇଟାକୁ ହିଁ ରିଭିଜନ୍ କଲ।
ଯାହା କରେଣ୍ଟ ଅପଡେଟ୍ ହେବା କଥା ସେଇ ଖାତାରେ କରିବ ଏବଂ ସେଇଟାକୁ ରିଭିଜନ୍। ସୋ that କ'ଣ, ସିଙ୍ଗିଲ୍ ନୋଟ୍ ମଲ୍ଟିପୁଲ୍ ରିଭିଜନ୍ ହେଲେ ତୁମେ ହେଲ୍ପଫୁଲ୍ କ'ଣ ନା ତୁମେ ବହୁତ ଜିନିଷ ମନେ ରଖିପାରିବ। ଆମର ଗୋଟେ ଆଦତ ଥାଏ କ'ଣ ନା ଇଏ ବହି କହିଲା, ସିଏ ପ୍ରିପାରେସନ୍ ହେଉଛି, ସେ କହିଲା ଜାଣିଲୁ ପଲିଟିର ଏଇ ଯେଉଁ ଅମକ ପ୍ଲାଟଫର୍ମରେ ବଢ଼ିଆ ଅଛି, PDF ମିଳୁଛି ଫ୍ରିରେ। ସେ କହିଲା ଏଠି ପଲିଟିର ମିଳୁଛି, ସେ କହିଲା ଏଠି ଜୋଗ୍ରାଫିରେ ମିଳୁଛି, ସେ କହିଲା ଏଠି ଇକୋଲୋଜିର ମିଳୁଛି। ହେବନି ସେମିତି ହେଲେ ତୁମେ କ'ଣ ୱେୱାର୍ଡ଼ ହେଇଯିବ, ଡିଷ୍ଟ୍ରାକ୍ସନ୍ ହେଇଯିବ, ଡିଷ୍ଟ୍ରାକ୍ସନ୍ ପଳେଇ ଆସିବ, ଫ୍ରଷ୍ଟ୍ରେସନ୍ ପଳେଇ ଆସିବ। ତେଣୁ ସିଙ୍ଗିଲ୍ ନୋଟ୍, ଯେଉଁ ନୋଟ୍ ବି ତିଆରି କରିବ, ଜୋଗ୍ରାଫିରେ ହେଉ, ହିଷ୍ଟ୍ରିରେ ହେଉ, ପଲିଟିରେ ହେଉ, ଓଡ଼ିଶା ପାର୍ଟରେ ହେଉ କି ତୁମର ଏନଭାରମେଣ୍ଟ ଇକୋଲୋଜିରେ ହେଉ କି କରେଣ୍ଟ ଆଫେୟାର୍ସରେ ହେଉ, ସେଗୁଡ଼ା ତୁମେ ନିଜ ଷ୍ଟ୍ରାଟେଜି ଅନୁସାରେ ତିଆରି କରିବ ଏବଂ ସେଇ ଅନୁସାରେ ଆମେ ଦେଖେଇ ଦେଉଛୁ। କ୍ଲାସ୍ ଯେତେବେଳେ ତୁମେ ଯଦି ଜଏନ୍ କରିବ, କ୍ଲାସ୍ରେ ଦେଖିପାରିବ, ଆମେ ଦେଖେଇ ଦେଉଛୁ କେମିତି ତୁମେ ନୋଟ୍ସଟା ପ୍ରିପେୟାର କରିବ, କେମିତି ନୋଟ୍ସକୁ ଜଜମେଣ୍ଟ କରିବ ବା କେମିତି ରିଭିଜନ୍ କରିବ। ତ ଜିଏସ୍ ପାଇଁ ତୁମେ ସେଇ ଅନୁସାରେ ତୁମକୁ ଧାରା ଦେବାକୁ ପଡ଼ିବ। 1 ଟୁ 3 ମନ୍ଥସ୍ ପାଖାପାଖି ତୁମେ ଦେଲେ କେତେ ହେଇଯାଇଥିବ? ଧର ଏଇଟା ଜାନୁଆରୀ ଫେବୃଆରୀ ଗଲା, ମାର୍ଚ୍ଚ ଏପ୍ରିଲ ମେ, ମାର୍ଚ୍ଚ ଏପ୍ରିଲ ମେ ଆଉ ମାର୍ଚ୍ଚ ଏପ୍ରିଲ ମେ, ଏଗୁଡ଼ା ସବୁ ତୁମେ ଜିଏସ୍ 1 ପାଇଁ ପ୍ରିପାରେସନ୍ ହେଉଛ। ତ ଜିଏସ୍ 1 ପ୍ରିପାରେସନ୍ଟା ତୁମେ 3 ମାସ ନିଅ। ତାପରେ ପିଲାମାନେ ଯେଉଁ ରହିଲା ରେଷ୍ଟ ଷ୍ଟ୍ରାଟେଜି ରହିଲା, ଏଇଟା ପ୍ରିଲିମ୍ସ ପାଇଁ ଟିକେ ଦେଖିବ। ପ୍ରିଲିମ୍ସ ପାଇଁ ଆମେ ଏଇଟା 1 ଟୁ 3 ମନ୍ଥସ୍ ନ ଦେଇକି ମୁଁ ଭାବୁଛି ବେଟର୍ ହେବ ଏଇଟା 1 ଟୁ 2 ମନ୍ଥସ୍ ଦିଅ। 1 ଟୁ 2 ମନ୍ଥସ୍ ଯେଉଁଟା ଦିଅ, 1 ଟୁ 2 ମନ୍ଥସ୍। ଏବଂ ତାପରେ ପଳେଇ ଆସ ମେନ୍ସ ପାଇଁ। ଏଇଟା କେତେ? ଜାନୁଆରୀ ଫେବୃଆରୀ, ମାର୍ଚ୍ଚ ଏପ୍ରିଲ ଗଲା, ତ ଏକ୍ଜାମ୍ ହଉ ହଉ ସେପ୍ଟେମ୍ବର ଅକ୍ଟୋବର ହେଇଯିବ। ପ୍ରିଲିମ୍ ପରୀକ୍ଷା ମାନେ 2025 ଅକ୍ଟୋବର ହେଇଯିବ। ତେଣୁ ତୁମେ ମାର୍ଚ୍ଚ, ଏ ଯେଉଁ ମାର୍ଚ୍ଚ ଏପ୍ରିଲ ସରିଲା, ମେ ଜୁନଟା ମେନ୍ସ ଆଡ଼କୁ ଆସେ। କାରଣ ଜିଏସ୍ 1ରେ ତୁମେ ପ୍ରାୟ ଆଭରେଜ ଜିନିଷ କଭର କରିଥିବ। ଜିଏସ୍ 1ରେ ପଲିଟି କଭର କରିଥିବ ଆଉ ହିଷ୍ଟ୍ରି ବି କଭର କରିଥିବ। ସବୁ ଜିଏସ୍ ଯେଉଁ ମେନ୍ସରେ ଯାହା ଅଛି ତୁମେ ଆକୁ କଭର କରିଥିବ, ସେଇ ଏକା ପାଠ। There is no proper strategy କି ପ୍ରିଲିମ୍ ଆଉ ମେନ୍ସର ଗୋଟେ କିଛି ସିଲାବସ୍ ଅଲଗା ନାହିଁ, ସେମ୍ କୋର୍ସ ସେଠି ରିଫ୍ଲେକ୍ଟ ହେବ ଜିଏସ୍ 1ରେ। ତେଣୁ ଜିଏସ୍ 1ଟାକୁ ଟିକେ ଦେଖ, ମେନ୍ସ ଗୁଡ଼ା ଯେଉଁ ଅଛି, GS 1, GS 2, GS 3, GS 4, ଆର ଗୋଟେ କମ୍ପ୍ରିହେନ୍ସିଭ୍। ତାର ଏପ୍ରିଲ ମେ ହେଲା, June July August, June July August, ଏ 3 ମାସ ତୁମେ ତିନିଟା ପେପର ଉପରେ ଟିକେ ଲାଗ। ଧର 90 ଡେଜ୍ ରହିଲା, 90 ଡେଜ୍ରୁ ତୁମେ ଡିଭାଇଡ଼ କରିଦେବ, ଫୋର୍ ପାଖାପାଖି ଡିଭାଇଡ଼ କରିଦେବ, ଯେତିକି ଦିନ ଲାଗିଲା ତାକୁ ଟିକେ ନୋଟ୍ସ ମେକିଂ ଆଉ ସବୁ ଆର ସବୁ ନୋଟ୍ସ ଗୁଡ଼ା, ଆର ପଲିଟି ନୋଟ୍ କରିଥିବ, ଆର ହିଷ୍ଟ୍ରି ନୋଟ୍ ବି କରିଥିବ, ପ୍ରିଲିମ୍ରେ ଜିଓଗ୍ରାଫି ନୋଟ୍ କରିଥିବ, ସେଇଟାକୁ ଆଡ଼୍ କରିବ ସେଥିରେ। ମେନ୍ସରେ ଗଭର୍ଣ୍ଣାନ୍ସ ଧର ଏକ୍ସଟ୍ରା ଅଛି, ପଲିଟିରେ ସୋସିଆଲ ଜଷ୍ଟିସ୍ ପାର୍ଟଟା ଅଛି, ପଲିଟି ତ ପଢ଼ି ଦେଇଥିବ ଅଲରେଡ଼ି, କନଷ୍ଟିଟ୍ୟୁସନ୍ ପାର୍ଟଟା ଯେଉଁଟା ମେନ୍ସରେ ଅଛି, ଠିକ୍ ଅଛି, କନଷ୍ଟିଟ୍ୟୁସନ୍ ପାର୍ଟଟା, ପବ୍ଲିକ୍ ପଲିସି ପାର୍ଟଟା, ରାଇଟ୍ସ ଇସ୍ୟୁଜ୍, ମେଜର ଇସ୍ୟୁ ପଢ଼ି ଦେଇଥିବ ତୁମେ, ସେଇ ନୋଟ୍ସଟାକୁ ଏଠି ଆଡ଼୍ କରିବ ଏଥିରେ ମେନ୍ସରେ। ତେଣୁ 90 ଡେଜ୍ ଡିଭାଇଡେଡ଼ ବାଇ 4 କରିଦେବ କେବଳ। ଏଇଟା 90 ଡେଜ୍ରୁ, 90 ଡେଜ୍ ଧରାଯାଉ, 90 ଡେଜ୍ରୁ ତୁମେ ଧର 20 ଡେଜ୍, 25 ଡେଜ୍, ତୁମେ 20 ଡେଜ୍ ଲେଖା ଦିଅ ସବୁ ପେପରକୁ, GS 1, GS 1, GS 2 ଆଉ GS 3, ଏ ତିନିଟା ଦିଅ। କାରଣ ଏ ତିନିଟା ତୁମେ ଏଠି କିଛି ପଢ଼ିଥିବ। ଜିଏସ୍ 1, ଏଇ ଯେଉଁ ୱାନ୍ ପେପର ପ୍ରିପାରେସନ୍ ବେଳେ, ପ୍ରିଲିମିନାରୀ ବେଳେ ଏଇଟା ପଢ଼ିଥିବ। ଏବଂ ଯେଉଁ ଲାଷ୍ଟ ପେପର ରହିଲା ଜିଏସ୍ 4, ତାକୁ 30 ଦିନ ଦିଅ, କାହିଁକିନା ଏଇଟା ତୁମେ ପଢ଼ିନଥିବ। ଏଇଟା ହେଉଛି ଏଥିକ୍ସ, ଜିଏସ୍ 4। ଜିଏସ୍ 4ଟା ହେଲା ethics, integrity and aptitude। ସେଟା ଗୋଟେ ନୂଆ ପେପରଟା ଯେଉଁଟା ୟୁପିଏସ୍ସିରେ ଅଛି, ସେଟା ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି କମିଶନ। ତ ସେଇଟାକୁ ତୁମେ ଦେଖିପାରିବ, ସେଇଟାକୁ ତୁମେ ଭଲସେ ଦେଖିପାରିବ କେମିତି କରାହେଉଛି। ତ ଏ ଜିଏସ୍ ଏଥିକ୍ସ ପେପରଟାକୁ ରିଭିଜନ୍ ଆରମ୍ଭ କର ବା ତାକୁ ନୋଟ୍ସ ମେକିଂ ଆରମ୍ଭ କର। ବହିପତ୍ର ଯାହା ଅଛି ବା ଯଦି ତୁମେ ଫାଉଣ୍ଡେସନ୍ ବ୍ୟାଚ୍ରେ ଜଏନ୍ କରିଥିବ, ତାହେଲେ ତୁମେ ଇଜିଲି ସେଇଟାକୁ ପାଇଯାଇଥିବ। ତ ସେଇଟାକୁ ରିଭିଜନ୍ ଆରମ୍ଭ କର, ସେଇଟା 30 ଡେଜ୍ ଦିଅ, ଏଇଟାକୁ 20 ଡେଜ୍, 20 ଡେଜ୍ ଦେଖୁ। ତ ଏଇଟା ଗଲା କେତେ? ଜାନୁଆରୀ ଫେବୃଆରୀ ଗଲା, ଫେବୃଆରୀ ମାର୍ଚ୍ଚ, ମାର୍ଚ୍ଚ ଏପ୍ରିଲ ଗଲା। ଏଇଟା କେତେ ରହିଲା? ମାର୍ଚ୍ଚ ଏପ୍ରିଲ ମେ ଜୁନ୍ ରହିଲା ନା କ'ଣ? ଏଇଟା ଗଲା କେତେ? ଜାନୁଆରୀ ଫେବୃଆରୀ, ଜାନ୍ ଆଉ ଫେବ୍। ଏଇଟା ଗଲା କ'ଣ? ଏପ୍ରିଲ, ମାର୍ଚ୍ଚ ଏପ୍ରିଲ ଆଉ ମାର୍ଚ୍ଚ ଏପ୍ରିଲ ଦେଲ, ଛଡ଼ି ମାର୍ଚ୍ଚ ଏପ୍ରିଲ ଦେଲ। ତାପରେ ଏଇଟା ମେ ଜୁନ୍ ଜୁଲାଇ ହେଲା, ମେ, ଜୁନ୍, ଜୁଲାଇ ଏ 3 ମାସରେ ଦେବ। ଆଉ କିଛି ଏକ୍ସଟ୍ରା ଦିନ ଦେଇ ଦେଇଥିବ ଯେ ଅଗଷ୍ଟର ଅଧା ଯାଏଁ ଯାଅ, ଅଗଷ୍ଟର ଅଧା ଯାଏଁ ଯାଅ, କିଛି ଅସୁବିଧା ନାହିଁ, ଅଗଷ୍ଟ ବି ଦେଇଦିଅ। ଯଦି ଦେଖିଲେ ପ୍ରିଲିମ୍ ନୋଟିସ୍ ବାହାରି ଯାଇ ସେପ୍ଟେମ୍ବରରେ ହେବ, ଅକ୍ଟୋବରରେ ହୁଏ, ତାହେଲେ ଅଗଷ୍ଟଟା ଅଧା ଦେବ, ନହେଲେ ଅଗଷ୍ଟଟା ପୁରା ଦେଇଦିଅ। ତେଣୁ ତାକୁ ବାଣ୍ଟି ଦେବ, 120 ଦିନକୁ ଆହୁରି ଟିକେ ବଢ଼େଇ ଦେବ ଏଗୁଡ଼ା ସବୁ। Getting the point or not? ଏଇ ଯେଉଁ 20 ଦିନ ଲେଖା ଅଛି, 120 ଦିନ ହେଲା, 4 ମାସ ଧରିଦେଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ଏଇ ଯେଉଁ 4 ମାସ ଦେଲ, ଯଦି ଦେଖିଲ ପ୍ରିଲିମିନାରୀ ଟିକେ ଘୁଚି ଯାଉଛି, ଏଥର ଡିସେମ୍ବର ହେଇଥିଲା ବାତ୍ୟା ସକାଶେ, ତେଣୁ ସେମିତି ଘୁଚି ଯାଇପାରେ। ତେଣୁ 120 ଦିନକୁ ତୁମେ ଏଥିକ୍ସକୁ ଟିକେ ଅଧିକ ଦିନ ଦେବ, କାରଣ ଏଥିକ୍ସ ଜମା ପଢ଼ିନଥିବ। ତେଣୁ ଏଥିକ୍ସକୁ 40 ଡେଜ୍ ଦେଇଦେଲ। ଆକୁ 120 ଦିନକୁ ଆକୁ ଧର 30 30 ଦିନ ଦେଲ ବା 25 25 ଦିନ ଦେଲ, 75 ଦିନ କି 80 ଦିନ ଦେଲ। ଆଉ ଏଥିକ୍ସକୁ ଟିକେ ଅଧିକ ଦିନ ଦେବ, ସେଇ ପିରିୟଡ଼ଟା ପଢ଼ିବ। ଠିକ୍ ଅଛି? ତ ଏଇଟା ଅଗଷ୍ଟ ଦେଲ। ତାପରେ ସେପ୍ଟେମ୍ବର ଆଉ ଅକ୍ଟୋବରଟା ପ୍ରିଲିମ୍ ରିଭିଜନ କର। ପ୍ରିଲିମ୍ ରିଭିଜନ ସେପ୍ଟେମ୍ବର ଅକ୍ଟୋବର ଯେଉଁ ଦେଖିଲେ, ସେଇ ଅନୁସାରେ ଦେଖିବ। ଯଦି ଅକ୍ଟୋବରରେ ଅଛି ପରୀକ୍ଷାଟା, ଧର ନଭେମ୍ବରରେ ଅଛି, ତାହେଲେ ସେପ୍ଟେମ୍ବର ଅକ୍ଟୋବର ଦେବ। ନହେଲେ ଯଦି ଅକ୍ଟୋବରରେ ପରୀକ୍ଷା ଅଛି, ତାହେଲେ ଅଗଷ୍ଟ ଲାଷ୍ଟ ୱିକ୍ ଆଡ଼କୁ ଆରମ୍ଭ କରିଦେବ ରିଭିଜନ ପ୍ରିଲିମ୍ର। ସେଥିରେ କ'ଣ ଏକ୍ସଟେନ୍ସିଭ୍ MCQ କରିବ, ଟେଷ୍ଟ ସିରିଜ୍ ଜଏନ୍ କରିବ ଯେତେବେଳେ ଆସିବ ତୁମର ଯେଉଁ, ବୁଝିପାରୁଛ ନା ନାହିଁ? ସେପ୍ଟେମ୍ବର ଅକ୍ଟୋବର ଧର ହେଲା କି ଅଗଷ୍ଟ ଲାଷ୍ଟ ୱିକ୍ରୁ ସେପ୍ଟେମ୍ବର ଅକ୍ଟୋବର ଫାର୍ଷ୍ଟ ୱିକ୍ ଯାଏଁ ଧର ପିରିୟଡ଼ଟା ହେଲା, August last week, August last ୱିକ୍ରୁ September ବା ଅକ୍ଟୋବର ଫାର୍ଷ୍ଟ ୱିକ୍, ଏଇଟା ପୁରା କମ୍ପ୍ଲିଟ୍ ପ୍ରିଲିମ୍ ରିଭିଜନ। ଏଥିରେ କ'ଣ କରିବ? ପ୍ରିଲିମ୍ ରିଭିଜନ୍ସରେ ବିଭିନ୍ନ ଟେଷ୍ଟ ସିରିଜ୍ ଗୁଡ଼ା ଦେବ, YT session ଗୁଡ଼ା ଦେଖିବ। ଆମର ଆଡାରେ ଏକ୍ସଟେନ୍ସିଭଲି YT session କରାଯାଏ। ବହୁତ ପିଲା ଏଥିରେ ବେନିଫିଟ୍ ହେଇଛନ୍ତି ଏ ବର୍ଷ YT ସେସନ୍ରେ। ଠିକ୍ ଅଛି? August, October, August last week ଆଉ ଅକ୍ଟୋବର ଫାର୍ଷ୍ଟ ୱିକ୍ ଯାଏଁ ନେଇଯାଅ ପୁରା। ଯଦି ଏକ୍ଜାମ୍ ସେଡ୍ୟୁଲ୍ ଦେଖିକି, ଏକ୍ଜାମ୍ ଅକ୍ଟୋବରରେ ହିଁ ହେବ, ତ ତା ପୂର୍ବରୁ ଦେଖିକି ତୁମେ ସେଇ ଅନୁସାରେ ଏପଟ ସେପଟ 15 ଦିନ, 10 ଦିନ, 10 ଦିନ, 15 ଦିନ ଏପଟ ସେପଟ କରିବ। ତ ସେଇଟାକୁ କମ୍ପ୍ଲିଟ୍ ରିଭିଜନ୍ କରିବ। ଗୋଟେ ମାସ ତାମାନେ ବହୁତ ଦିନ ରହିଲାଣି ତୁମ ପାଖରେ, ପାଖାପାଖି କେତେ, 4 2 6 ସପ୍ତାହ ଖଣ୍ଡେ ରହିଲାଣି। 6 week is enough. ଏବଂ ସେଥିରେ କ'ଣ ରିଭିଜନ୍ କରିବ ନା ନୋଟ୍ସ ଟିକେ ରିଭିଜନ୍ କରିବ, ପ୍ଲସ୍ ଟେଷ୍ଟ ସିରିଜ୍ ଗୁଡ଼ା ଜଏନ୍ କରିବ ଏବଂ YT session ଗୁଡ଼ା ଦେଖିବ। ତ ପସିବୁଲ୍ କୋଶ୍ଚିନ୍, କରେଣ୍ଟ ଆଫେୟାର ଏଗୁଡ଼ା ସବୁ ଟିକେ ରେଡ଼ି ହେବ। ତ ସେଇଟା ରିଭିଜନ୍ ଏନଫ୍। ତାପରେ ଯେତେବେଳେ ପ୍ରିଲିମ୍ ସରିଯିବ, ଧର ଅକ୍ଟୋବରରେ ପ୍ରିଲିମ୍ ସରିଗଲା, ଅକ୍ଟୋବରରେ ଧର ପ୍ରିଲିମ୍ ସରିଗଲା ତୁମର, ଠିକ୍ ଅଛି? ତାହେଲେ ଅକ୍ଟୋବରରେ ଯଦି ପ୍ରିଲିମ୍ ସରିଗଲା, ଗୋଟେ ମିନିଟ୍ ପିଲାମାନେ, ଅକ୍ଟୋବରରେ ପ୍ରିଲିମ୍ ସରିଲା ପରେ ଆମେ କ'ଣ କଥା ହେବା, ତା ପୂର୍ବରୁ ପିଲାମାନେ ମୁଁ ତୁମକୁ ଦେଖେଇ ଦେଉଛି କି ଏ ବ୍ୟାଚ୍ଟା ବହୁତ ମାନେ ଲିଓଡ଼ ବା ଗୋଟେ ଅତି ଆକର୍ଷଣୀୟ ବ୍ୟାଚ୍ ତିଆରି କରାହେଇଛି, ନୋ your Odisha. ଏଥିରେ ତୁମର ଓଡ଼ିଶାର ପଲିଟି, ହିଷ୍ଟ୍ରି, ଜିଓଗ୍ରାଫି, ବହୁତ ସାରା ରିଲେଟେଡ୍ ମ୍ୟାଟର ହେବ। ଅଲରେଡ଼ି ପିଲା ଆଡ଼ମିସନ୍ ନେଲେଣି। ଏଇଟା ବ୍ୟାଚ୍ ଡିଲେ ହେଇଯାଇଥିଲା ଟିକେ due to some circumstances, but the batch is going to start. ତ ଯେଉଁମାନେ କମ୍ପ୍ଲିଟ୍ ଓଡ଼ିଶା ପ୍ୟାକେଜ୍ ନେବାକୁ ଚାହୁଁଛ, ଓଡ଼ିଶା first polity, Odisha history, Odisha geography, Odisha economic development, Odisha societal structure ବା Odisha related current affairs, government programs, all in one package ତୁମେ ପାଇବ। ଏଇଟା ହେଉଛି ନୋ your Odisha ବ୍ୟାଚ୍ରେ। ଏଇଟା 12 ନଭେମ୍ବରରୁ ଷ୍ଟାର୍ଟ ହେବାର ଥିଲା, ବଟ୍ ଡିଲେ ଅଛି ଟିକେ, ତେଣୁ ବ୍ୟାଚ୍ ଆରମ୍ଭ ହେବ। ତ ଯେଉଁମାନେ ଚାହୁଁଛ ନେଇପାରିବ। ଠିକ୍ ଅଛି? ତ ମୁଁ କଥା ହେଉଥିଲି କ'ଣ ତୁମକୁ କି ଆମର ଯେଉଁଟା ଅଛି, ତାପରେ ଅଛି ୱାରିୟର ବ୍ୟାଚ୍, ଯେଉଁଟା କହୁଥିଲି ତୁମକୁ ଫାଉଣ୍ଡେସନ୍ ବ୍ୟାଚ୍ର ୱାରିୟର 3.0, ଯେଉଁଟା ଅଲରେଡ଼ି ଲଞ୍ଚ ହେଇଯାଇଛି ପିଲାମାନେ। ତେଣୁ ଆ ଦେହରେ ତୁମେ ଏବେ ବି ଜଏନ୍ କରିପାରିବ, କାରଣ ବ୍ୟାଚ୍ ଷ୍ଟାର୍ଟ ଜଷ୍ଟ ହେଇଛି, ଇଣ୍ଟ୍ରୋଡକ୍ଟରୀ ଓରିଏଣ୍ଟେସନ୍ କ୍ଲାସ୍ ଚାଲିଛି ସବୁ ସାର୍ମାନଙ୍କର। ତ ଏଇଟା ଗୋଟେ ବହୁତ ଇଫେକ୍ଟିଭ ବ୍ୟାଚ୍, ବହୁତ ହି ଇଫେକ୍ଟିଭ ବ୍ୟାଚ୍କୁ ଯେଉଁଟା କହୁଥିଲି ତୁମକୁ ଯେ ଷ୍ଟ୍ରାଟେଜି ଯେଉଁ ଜିନିଷଟା ପିଲାମାନେ, ସେଇଟା ତୁମେ ଆପଣେଇ ପାରିବନି, କାରଣ ସେଇଟା ତୁମେ ଯେହେତୁ ନ୍ୟୁ ଇନ୍ ପ୍ରିପାରେସନ୍, ତ ଏକ୍ସପର୍ଟ ମାନଙ୍କର ଗାଇଡାନ୍ସ ଦରକାର। ତ I assure you that you will be best guided by Adda 247 Warrior batch. You can join and you can talk to our students also, how the teaching is going on, how the methodology are applied. କେମିତି ଗୋଟେ ପଲିଟିର ଗୋଟେ ଚାପ୍ଟରକୁ ଅତି ଇଜିଲି ମନେ ରଖିଦେଇପାରିବ, ଅତି ଡାଟା ଗୁଡ଼ା ମନେ ରଖିଦେଇପାରିବ, ଜିଓଗ୍ରାଫିର, ଇକୋନୋମିର, ହିଷ୍ଟ୍ରିର, ଓଡ଼ିଶା ହିଷ୍ଟ୍ରି ସବୁର ଏକ୍ସପର୍ଟ ମାନେ ଅଛନ୍ତି, ଯେଉଁମାନେ ମେନ୍ସ ଦେଇଛନ୍ତି, ମେନ୍ସ ପାଇଛନ୍ତି, ଯେଉଁମାନେ କ୍ୱାଲିଫାଏ ବି କରିଛନ୍ତି, ଜଣେ ଦୁଇ ଜଣ ପଢ଼ାଉଛନ୍ତି ଏବଂ ଯେଉଁମାନେ ମେନ୍ସ ଦୁଇ ତିନି ଥର ପାଇଛନ୍ତି, ଯେଉଁମାନେ ଏକ୍ସପର୍ଟ ଅଛନ୍ତି, 15, 20 ବା 10 to 15 year experience ଅଛି, ସେଇମାନେ ପଢ଼ାଉଛନ୍ତି। ତ ସେଇଟା ତୁମେ ଆକ୍ସେସ୍ କରିପାରିବ। ସେ ପ୍ରପର୍ ଷ୍ଟ୍ରାଟେଜି ଆଉ ଷ୍ଟ୍ରାଟେଜି ବେସ୍ଡ ନୋଟ୍ସ ତୁମେ ପାଇପାରିବ ସେ କ୍ଲାସ୍। ତ ମୁଁ ଯେଉଁଟା କହୁଥିଲି ତୁମକୁ, ଗୋଟେ ମିନିଟ୍। ତ ମୁଁ ଯେଉଁଟା କହୁଥିଲି ତୁମକୁ ପିଲାମାନେ, ଯେଉଁଟା କହୁଥିଲି ତୁମକୁ, ଯେଉଁ 25ରେ ଯେଉଁ ରହିଲା, ଅକ୍ଟୋବର ଯେତେବେଳେ ପ୍ରିଲିମିନାରୀ ସରିଯିବ, ଅକ୍ଟୋବରରେ ଯେତେବେଳେ ପ୍ରିଲିମିନାରୀ ସରିଯିବ, ସେତେବେଳେ ତୁମେ କ'ଣ କରିବ? ତ ଧର ଯେଉଁ ଅକ୍ଟୋବରରେ ପ୍ରିଲିମ୍ ସରିଲା, ଅକ୍ଟୋବର ଯେଉଁଠି ହଉ ଏବଂ ପ୍ରିଲିମ୍ ହଉ ମାର୍ଚ୍ଚ କେତେ 2026 ହେଇଯିବ। ମାର୍ଚ୍ଚ 2026 ଯାଏଁ ତୁମର ପିରିୟଡ଼ ରହିଲା। ମାର୍ଚ୍ଚ 2026 ଯାଏଁ ଧରି ନିଆଯାଉ, ମିନିମମ୍ଟା ଆମେ ଧରିଛେ, ହୁଏତ ଏପଟ ସେପଟ ହେଇପାରେ। ତ October, November, December, January, October, November, December, January, February, March ରହିଲା। ତ 1, 2, 3, 4, 5, 6 month ରହିଲା ତୁମ ପାଖରେ। ତ ସେଥିରେ ତୁମର କ'ଣ ରିଭିଜନ୍ ଆରମ୍ଭ ହେବ। ଯାହା ଯାହା ନୋଟ୍ସ ବାକି ଥିବ, ଯାହା ଯାହା ସବୁ ମେନ୍ସ ବେସ୍ଡ ଯେଉଁଗୁଡ଼ା ସବୁ ଟିକେ ଦେଖିଥିବ, ଗଭର୍ଣ୍ଣାନ୍ସ ପାର୍ଟଟା ସେଇ ଯେଉଁ 3 ମାସ ମଝିରେ ଦେଖିଥିବ, ତ ସେଇଟାକୁ ଆହୁରି ଏକ୍ସଟେନ୍ସିଭ୍ କରିବ, କରେଣ୍ଟ ବେସ୍ଡ ଲେଷ୍ଟ କରିବ, କେଉଁଠି କ'ଣ ଇମ୍ପ୍ରୁଭମେଣ୍ଟ ଆଣିବାର ଅଛି, କେଉଁଠି କରେଣ୍ଟ ଷ୍ଟ୍ରାଟେଜି, କରେଣ୍ଟରେ କ'ଣ ଡେଭଲପମେଣ୍ଟ ସେଠି ଆପ୍ଲାଏ କରିବାର ଅଛି, କ'ଣ କ'ଣ ସବୁ କରେଣ୍ଟ ଇକୋନୋମିରେ ହେଉ, ପଲିଟିରେ ହେଉ, ଜିଓଗ୍ରାଫିରେ ଯେଉଁ ବି ହେଉ, ଯେଉଁଥିରେ ବି ଯାହା କରେଣ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ତାକୁ ଲେସିଂ କରିବାକୁ ପଡ଼ିବ ଏବଂ ଭିଗରସ୍ ରିଭିଜନ୍ କରିବାକୁ ପଡ଼ିବ। କାରଣ ସେତେବେଳକୁ ତୁମର ନୋଟ୍ସ ଅଲରେଡ଼ି କ'ଣ already on the verge of being complete। ତ ଧୀରେ ଧୀରେ ତୁମର ନୋଟ୍ କମ୍ପ୍ଲିଟ୍ ହେଇଯିବ ଏବଂ ରିଭିଜନ୍ ବି ଚାଲିଥିବ। ତ ଏଇଟା ତୁମେ ଆପ୍ରୋଚ୍ ନେଇପାରିବ। ଏଇ ଯେଉଁ 1, 2, 3, 4, 5 month ଧରି ନିଆଯାଉ, 5 ମନ୍ଥ, 6 ମନ୍ଥ ଛାଡ଼ିଦେ, 5 ମନ୍ଥ ନିଆଯାଉ, 5 month is enough। ତ ପିଲାମାନେ, ଏଇଟା ପରେ ତୁମର ମେନ୍ସ ପରୀକ୍ଷା ତୁମର ଆରମ୍ଭ ହେବ। ତ ଏଇ ଯେଉଁ ବିଶେଷ ଜିନିଷ ତୁମେ ଦେଖିଲ କି ଆମେ ଷ୍ଟ୍ରାଟେଜି ପ୍ରକୃତରେ ଯେଉଁ ଯଦି ଦେଖିବ, ସିଲାବସ୍ ତୁମେ ଦେଖିବ ଡାଉନଲୋଡ୍ କରିକି, ଆଡ୍ଡା 247 OPSC ଚ୍ୟାନେଲରେ ବି ଅଛି, ସାଇଟ୍ରେ ବି ମିଳିବ, OPSCରୁ ଡାଉନଲୋଡ୍ ବି କରିକି ଦେଖିପାରିବ କି ବହୁତ ସାରା ଏକ୍ସଟେନ୍ସିଭ୍ ସିଲାବସ୍ ରହୁଛି। ତେଣୁ ତୁମେ ସିଲାବସ୍ ୱାଇଜ୍ ଯଦି ପୁରା ଘରେ ବସିକି ଖାଲି ବହି କିତାବ କିଣି ପଢ଼ିବ, it will take much time. So how to maintain, how to have a proper strategy for preparation for OCS 2025, that is essential. That is most essential. ଏବଂ ଦୁଇଟା ଜିନିଷ, ଗୋଟେ ହେଲା ବେଷ୍ଟ କଣ୍ଟେଣ୍ଟ ଦରକାର, ଯେଉଁଟାକି ତୁମେ ପ୍ରିଲିମ୍ ପାଇଁ ହୁଏତ ଆରୁ ସବୁ ବହି କିଣିକି, ଜିକେ ବହି କିଣିକି ତୁମେ ପଢ଼ିକି ପ୍ରିଲିମ୍ କ୍ୱାଲିଫାଇ କରୁଛ, କିନ୍ତୁ ମେନ୍ସ ପାଇଁ କଣ୍ଟେଣ୍ଟ ମାର୍କେଟରେ ଆଭେଲେବୁଲ୍ ନାହିଁ, ଏକ୍ସଟେନ୍ସିଭଲି ଆଭେଲେବୁଲ୍ ନାହିଁ, ଗୋଟେ ଜିନିଷ। ତେଣୁ ବେଷ୍ଟ କଣ୍ଟେଣ୍ଟ ପାଇବ କେଉଁଠୁ ନା ଏଇ ଯେଉଁ ଆଡ୍ଡା 247 OPSC ଭଳି ଚ୍ୟାନେଲ୍, ଯେଉଁ ସାଇଟ୍, ସବୁ ଅନଲାଇନ୍ ପ୍ଲାଟଫର୍ମ ରହିଛନ୍ତି, ଆମେ ଯେଉଁ ଅଛି ଆମର, ତ ସେଇଥିରେ ତୁମେ ବେଷ୍ଟ କଣ୍ଟେଣ୍ଟ ପାଇବ। କାରଣ ପିଲାମାନେ, ଏଇଟା it is prepared by those who have tasted success in civil service examinations, even those who have qualified civil service examination, they can better guide you. ସେଇଟା ହେଲା ଫାର୍ଷ୍ଟ ଜିନିଷ, ବେଷ୍ଟ କଣ୍ଟେଣ୍ଟ। ତାପରେ ଯେଉଁଟା କହିଲି ଏକ୍ସପର୍ଟ ଗାଇଡାନ୍ସ, ସେଇଟା ଏକ୍ସପର୍ଟ ଗାଇଡାନ୍ସ ତୁମକୁ ଦେବେ। ଧର ପଲିଟି ହେଲା ଗୋଟେ ଚାପ୍ଟର, ମୁଁ ତୁମକୁ ପଲିଟିର ଚାରିଟା ଚାପ୍ଟରକୁ କେମିତି ମନେ ରଖିବ ବା କ'ଣ ଷ୍ଟ୍ରାଟେଜି ରହିବ, ସେଇଟା ତୁମକୁ କହିଦେଲି, ବାସ୍ ତୁମର ଇଜି ହେଲା। ପ୍ରେସିଡେଣ୍ଟର ପାୱାର ହେଲା, ଧର ପ୍ରେସିଡେଣ୍ଟର ଧର ଏକ୍ଜିକ୍ୟୁଟିଭ ପାୱାର ହେଲା, ପ୍ରେସିଡେଣ୍ଟର ଲେଜିସ୍ଲେଟିଭ ପାୱାର, ଧର ଫର ଏକ୍ଜାମ୍ପଲ ପ୍ରେସିଡେଣ୍ଟର ଲେଜିସ୍ଲେଟିଭ ପାୱାର ତ ମୁଁ ଏଠି ଦେଲି, ଏଠି ଲେଖିଲି rules and legislative power। Legislative ପାୱାରରେ ଲେଖିଲି କ'ଣ ଯେଉଁ part of parliament, president is a part of parliament, ଏଠି ପାର୍ଟ। ଏଠି ରହିଲା ତୁମର ଧର ସେସନ୍ସ ରହିଲା, ଏଠି ଅର୍ଡିନାନ୍ସ ରହିଲା, ଏଠି ଅର୍ଡିନାନ୍ସ ରହିଲା, ଏଠି ଡିସ୍କ୍ୱାଲିଫିକେସନ ରହିଲା, ଏଠି ଡିସ୍କ୍ୱାଲିଫିକେସନ୍ସ ରହିଲା, ସେଟା ଏଠି ଡିସ୍କ୍ୱାଲିଫିକେସନ୍ସ ରହିଲା, ଅର୍ଡିନାନ୍ସ ରହିଲା, ସେସନ୍ସ ରହିଲା, ତାପରେ approval of bills, approval of bills। ଏଇ ଯେଉଁ ଚାରିଟା ଦେଖ, part, president is a part of the parliament, he summons sessions, prorogues sessions, he gives approval to the bill passed by legislature, parliament, he also issues ordinances which are approved by the parliament, he also disqualifies the members. So ଏଇ ଯେଉଁ ଟେବୁଲଟା, ଏଇ ଯେଉଁ ପୋର୍ସନ ଗୁଡ଼ା, ଏଇ ଯେଉଁ ଡାଇଗ୍ରାମଟା ତୁମକୁ ହେଲ୍ପ କରିବ କେମିତି ମନେ ରଖିବ।
ତ ଏଠି ପାର୍ଟ ହେଲା ଆର୍ଟିକଲ 78, ସେସନ୍ ହେଲା 85, ବିଲ୍ ହେଲା ଆର୍ଟିକଲ 11, ଏମିତି ଲେଖା ହେବ। ତ ଏଇଟା ଏଇ ଯେଉଁ ଡାଇଗ୍ରାମଟା ତୁମ ପାଖରେ ଯଦି ଧର ଏଇଟା ରହିଲା ଆର୍ଟିକଲ, ଅର୍ଡିନାନ୍ସ ହେଲା ଆର୍ଟିକଲ 123, ଏଇଟା ହେଲା ଆର୍ଟିକଲ 102। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏଇଟା ତ କ୍ଲାସ୍ ନୁହଁ, ମୁଁ ତୁମକୁ ଗୋଟେ ସାମ୍ପୁଲ ଦେଉଛି କି ଲେଜିସ୍ଲେଟିଭ୍ ପାୱାର ତୁମେ ଯେତେବେଳେ ବହିରେ ଦେଖୁଛ କ'ଣ 2 ପେଜ୍ ଲେଖା ହେଇଛି, ତୁମେ ସେଟାକୁ ଏତେ ମନେ ରଖିପାରିବନି। ଆମେ ତାକୁ କ'ଣ କରୁଛୁ ନା ଷ୍ଟ୍ରାଟେଜିକ୍ ୱେରେ ତୁମକୁ କହିଦେଉଛୁ କି ଭାଇ ଦେଖେ, ଏତିକି କଥା ତୋତେ ମନେ ରଖିବାକୁ ପଡ଼ିବ। He is a part of the parliament and Article 78. He summons and prorogues session and dissolves Lok Sabha, Article 85. He approves the bill passed by Parliament, Article 111. He issues ordinances which are to be approved by Parliament within 6 weeks from the date of reassembly. He also disqualifies members of Parliament. He also disqualifies members of Parliament. ଠିକ ଅଛି? In this way you can remember the legislative power and very easy. 5 minutes ରେ ତୁମେ ଲେଜି କଲ। So likewise, similar way ରେ different area କୁ ଆମେ କଭର କରିବା ଏବଂ ସେଇଟା ଅତି ସର୍ଟକଟ୍ ମେଥଡ଼ରେ ହେଇପାରିବ। ଠିକ ଅଛି ପିଲାମାନେ? So wish that you understand everything what I am said. So please stay with us and join us at Adda 247 OPSC, ଯେଉଁଟା ଯେଉଁ କହୁଥିଲି ତୁମକୁ, ଯେଉଁ ୱାରିୟର ବ୍ୟାଚ୍ରେ ତୁମେ ଜଏନ୍ କରିପାରିବ ଫାଉଣ୍ଡେସନ୍ କୋର୍ସ କ୍ଲିୟରାନ୍ସ ପାଇଁ। ବହୁତ ସାରା ଜିନିଷ ଏଥିରେ ଅଛି। ଜିଏସ୍ ପେପର 1 ଅଛି, ଜିଏସ୍ ପେପର 2 ପ୍ରିଲିମ୍ ପାଇଁ, ମେନ୍ସ ପାଇଁ ସବୁ ଯାକ ପେପର କଭର ହେବ ଏବଂ ଏସେ ପେପର ବି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଏସେ ପେପର ବି କଭର ହେବ ଏବଂ କମ୍ପଲସରି ପେପର ଇଂଲିଶ ଓଡ଼ିଆ ଯେଉଁ ଅଛି ମେନ୍ସରେ ସବଜେକ୍ଟିଭ ପେପରଟା, ସେଇଟା ବି କଭର ହେବ ଏବଂ ଉଭୟ ଓଡ଼ିଆ ଆଉ ଇଂଲିଶରେ ପଢ଼ା ହେଉଛି। ତେଣୁ ଯେଉଁମାନେ ଇଂଲିଶ ମିଡ଼ିୟମ୍ ବା ଓଡ଼ିଆ ମିଡ଼ିୟମରେ ଦେବାକୁ ଚାହୁଁଛ, ସେମାନେ ବି ବହୁତ ବେନିଫିଟ୍ ପାଇବ। PDF ଅଛି, ନୋଟ୍ସ ଦିଆହେଉଛି ଏବଂ ଇଣ୍ଟରାକ୍ସନ୍ ପାଇଁ ବି, ଫାକଲ୍ଟି ଇଣ୍ଟରାକ୍ସନ୍ ପାଇଁ ବି ଅଫଲାଇନ୍ ସେଣ୍ଟର ଭଳି ଆଡ୍ଡା 247 ଭୁବନେଶ୍ୱର ଅଫିସରେ ସୁବିଧା ଦିଆଯାଉଛି। So for your best, in order to, with a view to cracking 2025 OCS, you need to be a part of Adda 247 OPSC class. Stay secure and stay successful. Thank you very much to all of you.